ଜୋରି।
ଝୁଲାଟାକୁ ରଖିଛନ୍ତି, ତାକୁ କୋଉଠି ଫୁଙ୍କାଡ଼ି ଦେଲୁ?
ଝୁଲାଟା ଗୋଟେ ମୁଁ ଝୁଲା ତିଆରି କରିଦେମି, ସେଟା ଫୁଟା ଝୁଲାଟା ଏଟା।
ଫୁଟା ଝୁଲା ତୋର କୋଉଟା?
ଆଉ
ଫାଲତୁ କଥା।
ଆଜି କି ବସ୍ କାଲି ଖେଳଣାଟା କପିଳାସରୁ କିଣିକି ଆଣିଥିଲେ, ଆଜି ଭାଙ୍ଗିଦେଲେ। ଆଉ ଗୋଟେ ନାତ ପକା ପକା, ଆଉ ଗୋଟେ ନାତ ପକା ପକା ରେ ବା। କ'ଣ ଖବର? ଭଲ ତ ସବୁ? ମୁଁ ଏବେ ଯାହାକି ମାର୍କେଟରୁ ଆସି ଏବେ ପହଞ୍ଚିଲି, ଦେଖିଲା ବେଳକୁ ଘରେ ମୋ ମା ନାହିଁ। ଏବେ ସମୟ 7:30। ବହୁତ ବଢ଼ିଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା ମୋ ମା କୁଆଡ଼େ ଗଲା। ମା ଲୋ, ମା କୋଉଠି ଲୋ? ସେଇଠି ଯାଉଛି। କିଛି ଆଜି ଆଣିନାହିଁ ଖାଇବା, ଖାଲି କ୍ଷୀର ନେଇକି ଆସିମି। ଏଇଠି ବସିଛୁ, ଆଉ ଏଇଠି ଚା କରି ପିଇ ସାରିଲଣି ମା? ଚା କରି ପିଇ ସାରିଲଣି? ଅଛି ନା, ଚା ପିଇମିନି, ଯାଉଛି କ୍ଷୀର ନେଇକି ଆସେ। ହୁଁ।
ସେ ପିଅ କ୍ଷୀର ଚା।
ନା, ନାଲି ଚା ପିଇନି, କଣ ହେଇଛି? ଇନକମ୍ କରୁଛି ନା, ନାଲି ଚା ପିଇବେନି?
କ'ଣ ପେଷ୍ଟିଜ ନୁହଁ, ପିଇ ନାହିଁ କେବେ ଆଉ।
ପିଇବାକୁ ପଡ଼ିବ ନା ଆଉ।
ସେ କ୍ଷୀର ଚା ସବୁବେଳେ ପିଏ।
ମୁଁ କ'ଣ କ୍ଷୀର ଚା ପିଏ ନା? ପିଏ ନା, ମୁଁ ଖାଲି କ୍ଷୀର ପିଇଦିଏ, ଆଉ କ୍ଷୀର ଚା ଏସବୁ।
ଚା ପିଉ କେତେ ଆମକୁ କଣ ପିଏନା କେତେବେଳେ।
ହୁଁ, ଯିବୁ ନା ପୋକା ବେ ଶଳା, କ୍ଷୀର ଆନତେ ଯିବୁ ନା ନାଇଁ? ନା, ତୁ କ୍ଷୀର ଆନତେ ଯିବୁ ନା ନାଇଁ? ମୁଁ ଚାଲିଲି, ମୁଁ ଚାଲିଲି। କ୍ଷୀର ଆନତେ ଯିବା। ଲାଇଫଟାକୁ ବହୁତ ବଢ଼ିଆ ସେ କାଟିବ। ଚଲୋ, ଜଲ୍ଦି ବନେଇ ଦେ, ଜଲ୍ଦି ବନେଇ ଦେ, ଜଲ୍ଦି ବନେଇ ଦେ, ଜଲ୍ଦି ବନେଇ ଦେ, ଖାଇ ଦେଇକି ଯିବା।
ସେଇଟା ସେଇ ତାରି ସାନ ପୁଅଟା, ମୋ ଝିଅଟା ବି ସାନଟା ବି
ସେ ବାବୁ ପୁଅ।
ଚାଲିଲା।
ଆଉ ଇଏ ବଡୁଟା।
ସାଙ୍ଗ ଇଏ ହେଇଯିବ, ଇଏ ହେଇଯିବ, ଇଏ ହେଇଯିବ, ଇଏ ହେଇଯିବ। ଆଉ କ'ଣ କହ ମା, ସକାଳୁ ସକାଳୁ କ'ଣ ଟିକେ କହ।
ବାପା କ'ଣ କିଣିଛି ଆଜି?
ବାପା ଆଜି କିଣିଛି କୋବି ସବୁ କେତେ। ମୁଁ ତ କୋବି କିଣିନି କାହିଁକି, କୋବି, କଲରା ଫଲା, କାକୁଡ଼ି ଫାକୁଡ଼ି ଏସବୁ କିଣା ହେଇଛି ଆଉ।
ତୁ କିଣିକି ଆଣିଲୁ?
ହଁ, କହୁନୁ ଆଉ କ'ଣ କହୁନୁ, ଆଉ କ'ଣ କହ।
ସେଇ ନେଉଟି ଶାଗ।
ନେଉଟିଆ ଶାଗ ବିକ୍ରି ଦେଇଛୁ ସକାଳୁ।
ସକାଳୁ ବିକ୍ରି ହେଇଯାଇଛି?
ହଁ।
ନା ଦେଇଦେଲା ବେପାର?
ନା, ବିକ୍ରି ହେଇଯାଇଛି।
କାଲି ବିକ୍ରି ହେଇଥିଲେ ନେଇଥାନ୍ତା ନା, କାଲି ନେଇକି ବେପାର ଦେଇଦେଲା।
ଆମେ ବେପାରୀ ନ ନଉନାହାନ୍ତି କେହି ନେଉଟିଆ ଶାଗ।
ଅଳ୍ପ ଆଜି ନେଇଗଲା।
ହଁ, ଭଲ ହେଇଛି। ଆଉ କିଛି, ଆଉ କିଛି?
ଆଉ
ଗଛରୁ ପତ୍ର ତୋଳିକିନା ସେଠିକି ଯିବେ, ଯାଇକି ପୂଜା ହବ ପୁଣି ଯିବା ଏବେ। ବାହାରିଗଲା, ବାହାରିଗଲା, ଆଉ ଟିକେ କରିଦେ, ବାହାରିଯିବ। ଚୁଡ଼ା, ବିସ୍କୁଟ, କ୍ଷୀର ସବୁ କିଛି ଆସିଗଲା। ଏବେ ତୟାର ଖାଇବା। ଜୟ ବଜରଙ୍ଗ ବାଲି।
ସବୁ ଚୁଡ଼ା ଦେଇଦେବି ନା?
ସବୁ ଦେଇଦେ, ସବୁ ଚୁଡ଼ା ସବୁ ଇଏ କାଢ଼ି ଦେଇଛୁ ନା ତା ଖୁଦ ମୁଦ ସବୁ?
ହଁ। ତାଟିଆ ଗୋଡ଼ା।
ମାଆକୁ ମୋର ବହୁତ କିଛି ଜିନିଷ ଗିଫ୍ଟ କରିବାର ଅଛି। ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। ଯଦି ମୋ ଲାଇଫ୍ରେ ସେମିତି କିଛି ମାନେ ଆଇଲା, ସେମିତି କିଛି ତ ମୁଁ ଇନକମ୍ କଲି ତ ବହୁତ କିଛି ଜିନିଷ ଗିଫ୍ଟ କରିବାର ଅଛି, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି।
ହେ, ଚିନି ଆଣ, ଡିବା ଆଣ।
ଚିନି ଡିବାଟା, କ୍ଷୀରଟା ପକାଉନୁ, ମୁଁ ଚିନି ଡିବାଟା ନେଇ ଆସୁଛି। କ୍ଷୀରଟା। ଆଉ ଟିକେ ନେଇଯାଉନୁ, ଆଉ ଟିକେ ରଖିଲୁ କାହିଁ?
ତୋ ବାପ ଖାଲି ଖାଇଦେଲା ସବୁ।
ବାପା ସବୁ କାଲି ଖାଇଦେଲେ। ତୁ ବି ଆଜି ସବୁ ଗିଲାସ ପିଇଦେ।
ହେଲା।
ପାଣି ଦେ।
କୁଆଡ଼େ ଯିବୁ, କୁଆଡ଼େ ଯିବୁ ଯାଇକି କ'ଣ ମିଳିବ?
ପାଣି ଦେ।
ମା, ମୁଁ, ବାପା ତିନି ଜଣ। ମୁଁ ପଳେଇ ମାନେ ଏ ଦୁଇ ଜଣ ପୁରା। ମୋ ମା ତ ଡେଲି ଫୋନ୍ କରିବ, କହିବ ହେଲା ଖାଲି ଖାଲି ଲାଗୁଛି ଘରଟା, ଭଲ ଲାଗୁନି। ବୁଝିପାରୁଛ ନା ନାଇଁ? ଫୋନ୍ କରିକି କହିବ ଭଲ ଲାଗୁନି, କେଉଁଠି ଯାଇ ରହିବୁ, ଯା ଭାଇ ଦେଖିବା।
ସେ ମା ନାଁରେ ସବୁବେଳେ।
ତୁ ଫୋନ୍ କରି କହୁ କି ନାଇଁ?
ଆଉ କହିମିନି ନା, ଛୁଆଟା ଖାଇଲା କ'ଣ କଲା।
ଡେଲି ଫୋନ୍ କର, ଭଲ ଲାଗୁନି, ଏକଲା ଏକଲା ବସିଛି, ଏକଲା ଏକଲା ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଆଉ ଗୋଟେ ଭଲ ଲାଗୁଥିଲା। ମୁଁ କ'ଣ, ମୋର ମାନେ ଡେଲି ହସେ ନା ଡେଲି, ମୋ ଛୁଆ ବେଳୁ ହିଁ ମୁଁ ସେମିତି ମୋର ସବୁବେଳେ ହସେ। ଯାହା ବି ଟିକେ ପଦ କଥାରେ ମୁଁ ହସେ, ସେଥିପାଇଁ କି ଖରାପ ଭାବିବନି ମୁଁ ହସିବାରୁ। ପିଇଦେ। ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ପରିବା କିଣିଛି। କୋବି, ବନ୍ଧାକୋବି, କାକୁଡ଼ି, ବାଇଗଣ, କଲରା, ପୋଇ। ଏହା ହେଉଛି ମାର୍କେଟ। ତାହେଲେ ମୁଁ ଯେତିକି କିଣିଛି ପରିବା ସେତିକି କହିଲି, ଆଉ ତା ମାର୍କେଟଟା ଆପଣମାନଙ୍କୁ ଦେଖେଇଲି। ଆଜି ମାର୍କେଟ ପୁରା ଫାଙ୍କା। ଠିକ୍ ମୋର ସେଇ ଟାଇମ୍ 12ଟା ବେଳେ ପୁଣି ଘରକୁ ପଳେଇବା। କରିଦେବା ଏବେ। ବନ୍ଦ କରି ଧରିକି ଆଉ ଗୋଟେ ଝୁଲା ନେଇ ଆସିବ। ଗୋଟେ ସରିଲା।
ସାଂସାରିକ ସାର ଭୁଜଗେନ୍ଦ୍ର ହାର।
ହଁ। ମୋ ବାପା କଣ ଆଜି ତେଲ ଫେଲ ମାରିକି ବସିଛନ୍ତି, କଣ ଗାଧେଇବେ? ବାପା କଣ କାହା ସାଙ୍ଗରେ କଥା ହଉଥିଲ?
ନାନୀ।
ନାନୀ ନା ସେ କୁକୁର ପଇସା ନବ ପଇସା। ଆଁ
ଜୋରିର ପୁରୀ ଜାଣିନୁ?
ଜୋରିର ପୁରୀ।
ଝୁଲାଟାକୁ ରଖିଛନ୍ତି, ତାକୁ କୋଉଠି ପୁଣି କାଟିଦେଲି ପୁଣି।
ଝୁଲାଟା ଗୋଟେ ମୁଁ ଝୁଲା ତିଆରି କରିଦେମି, ସେଟା ଫୁଟା ଝୁଲାଟା ଏଟା।
ଫୁଟା ଝୁଲା ତୋର କୋଉଟା?
ଆଉ
ଫାଲତୁ କଥା
ସିଏ ଏକା ହେଲାନି।
ଆଜି ବେପାର ହେଇନି, ବୁଝିଲ ନା ନାଇଁ?
ଆଉ
ଇଏ 500, 600, 700, 800, 900, 1000।
ହଁ,
ଆଉ ପଇସା କ'ଣ କଲୁ?
ଆଉ ଏତିକି ପଇସା ବା ବିକ୍ରି ହେଇଯିବ।
ପଇସା ତୁ ରଖିଦେଇଛୁ
1000 ଟଙ୍କା ବିକ୍ରି ହେଲାଣି ଆଉ
ଏଇ ଗୋଟେ 10 ଟଙ୍କା।
500 ଖଣ୍ଡ ଟଙ୍କା ରଖିଦେଇଛୁ ନା ଆଉ?
କୋଉଠି 500 ଟଙ୍କା ରଖିଥିଲ? ଯାହା ବିକ୍ରି ହେଇଥିଲା। ଆଉ ତାହେଲେ କେତେ ଟଙ୍କା ବିକ୍ରି ହେଇଥିବ ଭାଇନି?
ରଖ କାହିଁ।
ଦେନ୍ ଟିକେ ନାନୀ ନେଇ ଯିମି ଭୁବନେଶ୍ୱର ଏବାର। କ'ଣ ହେଲା?
ଏ ହବ କ'ଣ ସେ ଆଗରୁ?
କୋଉ ଦିନ ହେଲା?
ନୂଆ ବହି।
ହାଁ, ଦେଖିକି ଚାଲୁନ ତୁମେ। ଏଇ ଏଠି ଏଇ ଇଏ ହେଇଛି।
ଏ କେରିଏଲ ସେ ଯେଉଁ ଇଏ ହେଉଛି ପହରଦିନ ସେଇ ଯେଉଁ ଧାରରେ କ'ଣ ହେଇଛି ସେ ବାଜିବ।
ତୁମେ ଯାଉଛ କାହିଁକି ଅନ୍ଧାରଟାର? ଯା ଭାଇ, ହଉ, ପଇସା ପତ୍ର ଗଣି ଦେଇ ବାପାଙ୍କୁ ଦେଇଦେନି। ଦେଇ ସାରିଲା ପରେ ଏବେ ମୁଁ ଘର ଭିତରକୁ ଯିମି, ଗାଧେଇମି ପାଧେଇମି। ତାପରେ ମୁଁ ଆସିଲା ବେଳକୁ ଆଜି ମୋ ମା ରାନ୍ଧି ଦେଇଛି ଅଲରେଡ଼ି। ଆଜି ମୁଁ ଟିକେ ଲେଟ୍ କରିକି ଆଇନି। ଲେଟ୍ କରିକି କାହିଁକି ଆଇନା, ବହୁତ ସାରା କିଛି ମାଲ ଥିଲା ଆଉ ସେଥିପାଇଁ ଟିକେ ବସିଗଲି ଅଧିକା ସମୟ ଆଜି। ସୋ ଏବେ ଟାଇମ୍ 1 ହେଲାଣି। କ'ଣ କ'ଣ ରାନ୍ଧିଛୁ ମା?
ଗୋଟେ ହେଲାଣି।
ହଁ, କ'ଣ କ'ଣ ରାନ୍ଧିଛୁ?
ମୁଁ ଗୋଟେ ନାହିଁ, ଭାତ ଖାଇନି, ଝୋଳଟା ଆଣେ।
ମୋ ବାପା ଯାଇଛନ୍ତି ଗାଧେଇତେ, ଟିଅଲ ମୁଡ଼ିକି ମୁଡ଼ିକି ଗାଧଉଛନ୍ତି। ସୋ କ'ଣ ଆଜି ରାନ୍ଧିଛୁ କହ?
ଆଜି ରାନ୍ଧିଛି କଲରା ଆଳୁ ଭାଜିଛି, ପୋଇ ଶାଗ, ଜହ୍ନି, ଆଳୁ ବାଇଗଣ।
ଆଉ ବା, ପୁଇ ଶାଗ ମୋର ପୁରା ଫେଭରାଇଟ୍ ପୁଇ ଶାଗ। ଯାହା ବି ହଉ, ମୁଁ ପୁଇ ଶାଗ ଆଜି ମୁଁ କରିପାରିଲିନି ତ ଭିଡ଼ିଓ ଆଜି, ପୁଇ ଶାଗ ରନ୍ଧା ଭିଡ଼ିଓ।
କାହିଁକିନା ମୁଁ ଟିକେ ବିଜି ଥିଲି ଦୋକାନରେ। ଆଉ କ'ଣ କରିବା, ପଇସା ଗାଉ। ମୁଁ ଆଜି ଗୋଟେ କଦଳୀ ପତ୍ର କାଟିକି ଆଣିକି ଖାଇମି। ଦେନି, ମୁଁ ଟିକେ ଗାଧେଇ ଆସେ। ଓଇ ମା, ଏଇଟା ଟିକେ ମାରିଦେନି ତେଲ ଟିକେ ମୁଣ୍ଡ ଟିକେ ଟିକେ।
ମୋ ପଇସା ଧରିଛି।
ହଁ, ଟିକେ ପଇସା ରଖିଦଉନୁ। ହଁ, ରଖିଦେ। ମୁଣ୍ଡ ଟିକେ ଖାଲି ତେଲ ମାରିଦେ, ମୁଁ ଟିକେ ଖାଲି ଗାଧେଇ ଆସେ। ମୋ ମୁହଁ ଫୁହରେ ମାରିବୁନି, ଖାଲି ସେଇଠି ତେଲ ମାରିଦେବୁ।
ଆଉ ନଣ୍ଡା ମଣ୍ଡା ହବୁନି।
ନା। ନଣ୍ଡା ନଣ୍ଡା ହେମି ଲୋ। ଏ ଆଇଲାଣି ହେଲା, ଏଇ ଯୋଉ ହୋଲି ଆଇଲାଣି, ମୁଁ ନଣ୍ଡା ହେମି ଆଉ କେଇ ଦିନ ପରେ ନଣ୍ଡା ହେମି, କାହିଁକିନା ସବୁ ବର୍ଷ ହେଁ, ନଣ୍ଡା ହେମିନି?
ଫଟୋ ଉଠେଇବି।
ହଉ, ଠିକ୍ ଅଛି, ନଣ୍ଡା ହେମି। କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ହୋଲିରେ ନଣ୍ଡା ହୁଏ। ନଣ୍ଡା ହେଇକି ନଣ୍ଡା ହେଇପଡ଼େ ହୋଲି ଥିବ 10-12 ଦିନ। କିନ୍ତୁ ଏ ବର୍ଷ ଯେହେତୁ ମା ମନା କରୁଛି ନଣ୍ଡା ହେନେ ଫଟୋ ଉଠେଇବିନି, ନଣ୍ଡା ହବୁନି, ଆଉ ନଣ୍ଡା ହବାନି। ମା ଯେହେତୁ ମନା କରୁଛି ନଣ୍ଡା ହବନା ବୋଲି, ନଣ୍ଡା ହବାନି। ନେଇ ଆସନ୍ ତାକୁ, ନେଇ ଆସ, ତା ଖାଇବା ନେଇ ଆସ। ବାବା ବାଇଗଣ ଛଡ଼ଉଛ, ମୋ ପାଇଁ ବି ରଖିଥିବ ଛେଚିକି। ମା, ବୁଝିଲି ନା ଲୋ? ଓଇ, ମୋ ପାଇଁ ବି ରଖିଥିବ।
ରଖିବା କ'ଣ କରୁଛୁ?
ମୁଁ ଖାଇମି।
ଧଳା ବାଇଗଣଟା ବଢ଼ିଆ ହବ।
ହଁ, ଏଇ ବାଇଗଣ ଏଇଟା କ'ଣ ନାଲା ବାଇଗଣ କି?
ନା, ଧଳା ବାଇଗଣ।
ସେଇ ସକାଳେ ଆଣିଥିଲ ବୋଧେ ନା? ମୁଁ ଖାଲି ଗାଧେଇ ପାଧେଇକି ଆସିନେ ମୁଁ ଖାଇମି।
ନାଲି ବାଇଗଣ।
ନେଇଯିମି ୟା ଦେହରୁ ନହେଲେ ହଁ, ମୋର ବି ମୋତେ କାହିଁକି ଫାଳେ ଦେବେ, ଆଉ ଚକୁଡ଼ି ଦିଅନ୍ତୁ।
ତୁ ଖାଇବୁ କେତେବେଳେ?
ହଉ, ସେଇଟା ରଖୁନ, ସେଇଟା ରଖ, ସେଇ ଛୋଟିଆଟା ଦିଅ।
କୋଉଟା?
ହଁ, ସେଇଟା ଦିଅ, ସେଇ ତୁମେ ଆଉ ସବୁ ଖାଇଦିଅ।
ବଡ଼ି ପକେଇବା।
ବଡ଼ି ଦେ।
ସେ ପାଣି ବା ଏତେ ଆସିଥିଲା କହୁଥିଲା ଆଉ।
ଆଜି ପୁରା ବଢ଼ିଆ ତରକାରୀ। ଆରେ ପୁକା, ମୋ ବାପା ଖାଉଛି, ଖାଇବୁ ଯଦି ଦିଆ, ଜଲ୍ଦି ଦିଆ। ଖାଇବୁନି କାହିଁକି?
ନ ଖାଇଲେ ଆଷ୍ଟମୀ।
ନ ଖାଇଲୁ ଆଷ୍ଟମ ହେଇଗଲା। ଦେଖନି ମୋ ବାପା କ'ଣ ଖାଉଛି। ପୋକା ପୋକା ଏବେ ଖାଇଦେବେ ଟିକେ, ତୁ ନ ଖାଇନେ ହବନି, ଟିକେ ଖାଇଦେ। ଆମ ପାଣି ପିଇନା, ପଳା ତୁ, ଯା ପଳା, ଆମ ପାଣି ପିଇନା।
ଆଉ ତୁ ଖାଇବୁନୁ? ଭାତ ଖାଉନୁ?
ତୁ ଭାତ ଖାଉନୁ, ବାପା ସାଙ୍ଗରେ ପାଣି ପିଇବୁ କି?
ଭାତ ଖାଇବୁନି ଆଉ ପାଣି କାଇଁ ପିଇବୁ?
ଏଇ ଆଜି କ'ଣ କ'ଣ ଦେଖ।
ବାଇଗଣ ଛେଚା ଖାଇବୁ?
ତରକାରୀ, ବାଇଗଣ ଛେଚା, କଲରା ଭଜା, ଇଏ ବାପା ତାଙ୍କର ଖାଇବେ।
ବାଇଗଣ ବଡ଼ି ଛେଚା ଖାଇବୁ ନା?
ବଇ ପୁକୁରେ, ଖାଇବୁ ନା ନାଇଁ? ଖାଇବୁନି? ଆଉ ତୋ ମା ଯୋଉ ଧରିଛି ନେଇଯିମି ଏଇଖିଣି। ଖାଲି ବୁଲି ବୁଲିକି ପୋକା ଖାଇବ ତା ମା ସାଙ୍ଗରେ, ତାର ଆଉ କିଛି କାମ ନାହିଁ। ବାପା ତାଙ୍କର ଭାତ ଖାଇଦେଲେ, ଖାଇଦିଅ। ମୁଁ ଆସିକି ଏବେ ମୋର ଗାଧେଇ ପାଧେଇକି ଆସି ମୁଁ ଖାଇବି। ବସ୍ତା ତୁ। ଆଉ ମା, କ'ଣ କହିବୁ କହ।
ମୋ ପେଟ ଜଳିଲାଣି, ବସିବି ତ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଗାଧେଇମି ଆସିମି।
ତ ଯିବୁ ପଲର ନବା।
ହେଁ? କାଇଁ ଶୋଇମିନି ଆଜି, ଆଜି ପୁରା ଗାଧେଇମି, ଆସି ଖାଇଦେଇକି ମୁଁ।
ଯାଉନା, ଯାଉ, ଯଦି ଖାଇବୁ ଯା।
ହେଁ?
ଖାଇବୁ ଯା।
ହଁ, ଜଲ୍ଦି ଯାଉଛି ସାଙ୍ଗେ ସାଙ୍ଗେ। ଦେଖ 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 ଦେଖ, କି ବସ୍। କାଲି ଖେଳଣାଟା କପିଳାସରୁ କିଣିକି ଆଣିଥିଲେ, ଆଜି ଭାଙ୍ଗିଦେଲେ। ଆଉ ଗୋଟେ ନାତ ପକା ପକା, ଆଉ ଗୋଟେ ନାତ ପକା ପକା ରେ, ବାସ୍। ଆଉ ଗୋଟେ ଭାଙ୍ଗିଦେ।
ଆଉ ଅଧିକା ନେଇକି ଯା।
ଦେ। ଦେ, ତାକୁ ଦିଅ।
ଆଣୁଥିଲୁ କଣ ପାଇଁ? ଆଣୁଥିଲୁ କଣ ପାଇଁ?
ଏ ଗଲା। ଏ ଦୌଡ଼ି ପଳେଇଲା ସେ ସେପଟେ।
ହେଟା ଭାଙ୍ଗି ହବନି, ଗୁଡ଼ ଗଳିଯିବ ତ, ଭାଙ୍ଗି ଦେ, ଝଡ଼େଇ ଦେମି। ଏ ଦେଖୁଛୁ ନା କେମିତି ହେଇଛି, ଗୁଡ଼ ଗଳିଯିବ, ପଳିଆ। ଅନା ଯା, ଅନାନି।
ଭାଙ୍ଗେ, ମୁଁ ଭାଙ୍ଗିଦେବି ନା ଭାଇ, ମୁଁ ଭାଙ୍ଗିଦେବି ନା। ଯାହାକି ଆଜି ପୁରା ମେନ୍ ଇନ୍ ବ୍ଲାକ୍, ପୁରା ଟୋଟାଲି ବ୍ଲାକ୍। ଗାଧୁଆ ପାଧୁଆ ସରିଲା, ଏବେ ଯିବା ଗୋଟେ କଦଳୀପତ୍ର କାଟିବା। କଦଳୀପତ୍ର କାଟିକି ଆଣିକି ଖାଇବା। ମା, ଦା କାଇଁ ଦା।
ନା ନା।
ଦା କାଇଁ? ଦା କାଇଁ ଟିକେ ଦେ ମା, ଟିକେ କାଇଁ ଦା, କାଇଁ ଦା? କୋଉ ପଟର କାଇଁ ପାଇଛି ଦା। ଛୋଟିଆଟା ଆଣିବି, ଛୋଟିଆଟା। ମୋ ମାକୁ ଛୋଟିଆ କଦଳୀପତ୍ରଟା ଆଣିବି, ବେଶୀ ବଡ଼ ଆଣିବି।
ଆସିଗଲି ଆମ ବାଡ଼ିକୁ କଦଳୀ ପତ୍ର କାଟିବା ପାଇଁ। କେଉଁଟା କାଟିବା? ବହୁତ ସାରା କଦଳୀ ପତ୍ର, ବହୁତ ସାରା କଦଳୀ ପତ୍ର ତ ବହୁତ ସାରା। ଆକ୍ଚୁଆଲି ମୋତେ ବେଶୀ କଦଳୀ ପତ୍ର ଖାଇବା ପାଇଁ ଭଲ ଲାଗେ। କଦଳୀ ପତ୍ର ହିଁ ଖାଏ। ବଢ଼ିଆ କଦଳୀ ପତ୍ରଟେ ପାଇଛି, ପାଇଛି, ପାଇଛି। ଆସିଗଲା ପୁରା ବଡ଼ କଦଳୀ ପତ୍ର। ଏଇଟା
ଏଇ ଆଣି ହେଇ ପନିରଟା ଦେ।
କୋଉ ପନିରଟା? ଉଫ୍, ଏଇଟା କ'ଣ ନାଗିଛି ଲୋ ସବୁ? ଇସ୍ ମା।
ତୁ ତ ଖାଇଲେ ଖାଇଦେ, କାମ ସରିବ। ବଉଳ ଇଏ ଲାଗିଛି।
ଟିକେ ଧୋଇଦେ ଟିକେ। ପାଣି ଟିକେ ପକା, ପାଣି ଟିକେ ପକା, ପାଣି ଟିକେ ପକା, ପାଣି ଟିକେ ପକା।
ବଉଳ ରସ।
ଏଇ ଯେଉଁ ଆମ୍ବ ବଉଳ ନା? ହୁଁ। ବାସ୍, ପୁରା ସଫା ହେଇଗଲା। ଆଜି ଟିକେ ଏଇଟା ଛୋଟ ହେଇଗଲା। ସେଇଟା ଦଉନୁ ସାଙ୍ଗେ ସାଙ୍ଗେ। କଲରା ଭଜା। ଆଉ କିଛି ନାହିଁ?
କହନ୍ତିନି ଖାଆନ୍ତି ଆଉ।
ଆଉ କିଛି ନାହିଁ? ପିଆଜଟା କାଟିକି ଦଉନୁ। ଲେମ୍ବୁ ଥିଲା ବା, ଲେମ୍ବୁଟା ଦଉନୁ। ଆଉ କାକୁଡ଼ିଟା ମୋର ବିକୁଛି ଡେଲି, ଆଉ ମନେ ପଡ଼ୁନି ଆନତେ। ତୁ ଛାଟି ଛୁଟି ଦଉଛୁ ବୋଲି ଆଉ ଇଚ୍ଛା ହଉନି ଆନତେ।
ନାକରୁ ବୁଉନି ଆଉ।
ହାଁ?
ହଁ।
ନାକରୁ ବୁଇଆ ବନ୍ଦ ହେଇଯାଇଛି ନା?
ବନ୍ଦ ହେଇଛି। ସେ କାକୁଡ଼ି ମାକୁଡ଼ି ଖାଇକି ରାତି ଦିନ ନାକରୁ।
ବାସ୍ ବାସ୍ ବାସ୍। ଏତିକି କମ୍ ତରକାରୀ କ'ଣ ରଖିଛୁ?
ଆଉ ତୁ ତରକାରୀ ଭାଇ କେତେ ହାତ ଖାଇବୁ?
ନା, ଏତିକି ବହୁତ କମ୍। ପାଇଁ ଲେମ୍ବୁଟା ଦଉନୁ। ମୋ ମା ଶୋଇ ପଡ଼ିଛି, ଟିଭି ଦେଖୁଛି। ଯାହା ବି ହଉ, ଖାଇବା ପିଇବା ଏବେ ସରିଲା। ମୋ ମା ବାପା ଦୁଇ ଜଣ ବସି ଟିଭି ଦେଖୁଛନ୍ତି। ମୁଁ ଚାଲିଲି ଏପଟ ଘରକୁ। ଖାଲି ଏଇପଟ ଘରଟା ବନା ସରିଲା ଭିତରେ ଆମେ ସବୁ ଏଇପଟ ଘରକୁ ହିଁ ପଳେଇ ଆସିବୁ। କିଛି ବନା ହେଇନି ନା, ଏପଟେ ସବୁ ଘଷି ମସି ସବୁ ରହିଛି। ଗୋଟେ ଆମ ଏଇଭଳିଆ ଶ୍ରେଣୀର ଲୋକମାନେ କ'ଣ କରନ୍ତି, ଘର ଯଦି ନ ବନାଇଦେବେ, ଘଷି ଫସି ସବୁ ଦୁନିଆ ଜିନିଷ ରୁହେ, ହେଲା କି? ସବୁ ଏଇଟା ବନା ହେବ। ବନା ହେଇସାରିଲା ପରେ ସବୁ ଆମେ ଘରକୁ ପଳେଇ ଆସିବୁ, ସେ ଘରଟା ଭଙ୍ଗା ହେଇଯିବ। ଓଃ, ଏବେ ଶୋଇପଡ଼ିବା। ଠିକ୍ 3:30 ବେଳକୁ ଉଠି ମାର୍କେଟ ପଳେଇବା। Bye bye, take care.